ଟ୍ରେନ୍ ଭିତରୁ ମିଳିଲା ଏକ ରହସ୍ୟଜନକ ବାକ୍ସ, ଯେଉଁ ବାକ୍ସରୁ ଭାସି ଆସୁଥିଲା ପଚା ସଢ଼ା ଦୁର୍ଗନ୍ଧ। ବାକ୍ସ ଖୋଲି ଦେଖିଲା ବେଳକୁ ପୋଲିସର ଉଡ଼ିଗଲା ହୋସ୍। ଏହା ଭିତରେ ଜବରଦସ୍ତି ଭର୍ତ୍ତି ହୋଇଥିଲା ସୁନ୍ଦର ଯୁବକର ଶବ। ସମୟ ଥିଲା ସକାଳ 6ଟା। ଛୁକ୍ ଛୁକ୍ ଶବ୍ଦ କରି ଷ୍ଟେସନରେ ଆସି ପହଞ୍ଚି ଯାଇଥିଲା ଟ୍ରେନ୍। ଆଉ ଧୀରେ ଧୀରେ ଲୋକମାନେ ଟ୍ରେନ୍ରୁ ଓହ୍ଲାଇ ତାଙ୍କ ଗନ୍ତବ୍ୟ ସ୍ଥଳରେ ବାହାରି ପଡ଼ିଥିଲେ। ସମସ୍ତେ ନିଜ ନିଜ ରାସ୍ତାରେ ଚାଲିଯାଉଥିବା ବେଳେ ହଠାତ୍ ଯାଇ ନଜର ପଡ଼ିଥିଲା ଟ୍ରେନ୍ର ଡୋର୍ ପାଖରେ ଥୁଆ ହୋଇଥିବା ଏକ ବହୁତ ବଡ଼ ବାକ୍ସ, ଯାହାକୁ କି କେହି ସାଙ୍ଗରେ ନେଉନଥିଲେ। ସେଇଭଳି ଭାବରେ ଅନେକ ସମୟ ଧରି ସେ ବାକ୍ସଟି ସେଠାରେ ଥୁଆ ହୋଇଥିଲା, ଯାହାକୁ ନେଇ ସ୍ଥାନୀୟ ଲୋକମାନଙ୍କ ମଧ୍ୟରେ ଭୟ ସୃଷ୍ଟି ହୋଇଥିଲା। ଏନେଇ ପୋଲିସ ଆସି ଘଟଣାସ୍ଥଳରେ ପହଞ୍ଚି ଦେଖିଲା ବେଳକୁ ସେ ବାକ୍ସଟି ଟ୍ରେନ୍ ଭିତରେ ଥୁଆଯାଇଛି ଆଉ ସେ ବାକ୍ସରୁ ପଚା ସଢ଼ା ଦୁର୍ଗନ୍ଧ ବାହାରୁଛି। ଆଉ ଏ ବାକ୍ସ ଭିତରେ କ'ଣ ରହିଛି, ସମସ୍ତଙ୍କ ମନରେ ଦ୍ୱନ୍ଦ୍ୱ ସୃଷ୍ଟି ହୋଇଥିଲା। ସେ ଦ୍ୱନ୍ଦ୍ୱକୁ ଦୂର କରିବା ପାଇଁ ପୋଲିସ ସେ ବାକ୍ସ ଖୋଲି ଯାହା ଦେଖିଥିଲା, ସମସ୍ତଙ୍କର ଯେମିତି ହୋସ୍ ଉଡ଼ିଯାଇଥିଲା। ସେ ବାକ୍ସ ଭିତରେ ଜଣେ ସୁନ୍ଦର ଯୁବକଙ୍କୁ ଅତି କଦର୍ଯ୍ୟ ଭାବରେ ମୋଡ଼ି ମୁଡ଼ାକି ଜବରଦସ୍ତି ଭାବରେ ତାଙ୍କ ମୃତଦେହକୁ ଭର୍ତ୍ତି କରାଯାଇଥିଲା। ଏହାକୁ ନେଇ ପୋଲିସର ସନ୍ଦେହ ଆହୁରି ବଢ଼ିଯାଇଥିଲା, କିଏ ଏହି ଯୁବକ ଆଉ କିଭଳି ଭାବରେ ଏହାର ହତ୍ୟା ହୋଇଛି। ଏହାପରେ ପୋଲିସ ତଦନ୍ତ ଆରମ୍ଭ କରିଥିଲା, ମାତ୍ର କୌଣସି ବି ପ୍ରମାଣ ପାଇପାରୁନଥିଲା। ତେଣୁ ଷ୍ଟେସନରେ ଲାଗିଥିବା ସିସିଟିଭିକୁ ଯାଞ୍ଚ କରିବା ପରେ ସବୁ ସତ ଯେମିତି ଗୋଟେ ପରେ ଗୋଟେ ସାମ୍ନାକୁ ଆସିଥିଲା। ସେ ସିସିଟିଭିରେ ଦେଖିଥିଲେ କି ଦୁଇ ଜଣ ବ୍ୟକ୍ତି ଏକ ବାକ୍ସ ମୁଣ୍ଡାଇ ଆଣି ଷ୍ଟେସନ ଭିତରକୁ ପଶିଥିଲେ ଆଉ ଷ୍ଟେସନ ଭିତରୁ ବାହାରିବାରୁ ମଧ୍ୟ ସେଇ ଦୁଇ ଜଣ ବ୍ୟକ୍ତି କଏଦ ହୋଇଛନ୍ତି, ମାତ୍ର ସେମାନଙ୍କ ମୁଣ୍ଡରେ ସେ ବାକ୍ସ ନଥିଲା। ଏସବୁ ଦେଖିଲା ପରେ ହତ୍ୟାକାରୀ ପାଖରେ ପହଞ୍ଚିବା ପୋଲିସ ପାଇଁ ଯେମିତି ଅତି ସହଜ ହୋଇଯାଇଥିଲା। ଏଥିସହିତ ସେ ବାକ୍ସ ଭିତରୁ ଯୁବକଙ୍କର ମୋବାଇଲ ମଧ୍ୟ ମିଳିଥିଲା। ମୋବାଇଲକୁ ଭଲ ଭାବେ ଯାଞ୍ଚ କରୁ କରୁ ଏ ଯୁବକଙ୍କର ନାଁ ଜଗତ ବୋଲି ଜଣାପଡ଼ିଥିଲା। ସେ ହେଉଛନ୍ତି ବିହାର ବାସିନ୍ଦା। ତେବେ ମିଳିଥିବା ସୂଚନା ଅନୁସାରେ ଜଗତଙ୍କର ମୃତ୍ୟୁ ପୂର୍ବରୁ ତାଙ୍କ ସାଙ୍ଗ ବିକିଙ୍କର ଶେଷ ଥର ପାଇଁ ତାଙ୍କ ଫୋନକୁ କଲ୍ ଆସିଥିଲା। ମାତ୍ର ପୋଲିସ ଏ ଘଟଣାକୁ ନେଇ ଖୋଳତାଡ଼ କରୁ କରୁ ସତ ଜାଣିଥିଲା ଯେ ଏ ତାଙ୍କ ସାଙ୍ଗର ଫୋନ୍ କଲ୍ ନଥିଲା, ଏହା ଥିଲା ତାଙ୍କ ସ୍ତ୍ରୀର କଲ୍। ତାପରେ ଜଗତଙ୍କର ମୋବାଇଲ ସୁଇଚ୍ ଅଫ୍ ହୋଇଯାଇଥିବା ବେଳେ ଟ୍ରେନ୍ ଭିତରୁ ମିଳିଛି ତାଙ୍କର ମୃତଦେହ। ଏନେଇ ଜଗତର ସାଙ୍ଗ ବିକି ଓ ବିକିର ସ୍ତ୍ରୀ ନିଶା ଉପରେ ପୋଲିସର ସନ୍ଦେହ ହୋଇଥିଲା। ଆଉ ସେ ଦୁଇ ଜଣଙ୍କୁ ଆଣି ପଚରା ଉଚରା କରିବା ପରେ ସେମାନେ କିଛି ବି ମାନି ନଥିଲେ। ତାଙ୍କୁ ଅନେକ ଥର ପଚରା ପଚରି କଲା ପରେ ଗୋଟି ଗୋଟି କରି ସବୁ ସତ ମାନିଛନ୍ତି ଆଉ ଏଭଳି କିଛି କଥା କହିଛନ୍ତି ଯାହା ସମସ୍ତଙ୍କୁ ଚମକାଇ ଦେବ। ଜଗତ ଓ ବିକିର ସ୍ତ୍ରୀ ନିଶାଙ୍କ ମଧ୍ୟରେ ଥିଲା ଅନୈତିକ ସମ୍ପର୍କ। ବିକି ଘରେ ନଥିବାର ସୁଯୋଗ ନେଇ ନିଶା ବାରମ୍ବାର ଜଗତ ସହିତ ଅନୈତିକ ସମ୍ପର୍କ ରଖୁଥିଲା। ଏହାକୁ ଜାଣିପାରିଥିଲେ ବିକି। ଏ ଘଟଣାକୁ ନେଇ ବିକି ବାରମ୍ବାର ନିଶାକୁ ଗାଳିଗୁଲଜ କରିବା ସହିତ ଏଭଳି ଭାବରେ ସମ୍ପର୍କ ରଖିଲେ ଜଗତ ସହିତ ନିଶାର ବାହାଘର କରିଦେବାକୁ ଧମକ ଦେଇଥିଲେ। ମାତ୍ର ଏଥିରେ ରାଜି ହୋଇନଥିଲେ ନିଶା। ଏହାପରେ ବିକି ନିଶାଙ୍କୁ ଆଉ ଏକ ପ୍ରସ୍ତାବ ଦେଇଥିଲେ ଆଉ କହିଥିଲା ଯେ ଯଦି ତୁମେ ଜଗତକୁ ବାହାହେବାକୁ ରାଜି ହେଉନ, ତେବେ ଜଗତକୁ ମୁଁ ହତ୍ୟା କରିବି ଆଉ ତମେ ସେଥିରେ ମୋତେ ସାହାଯ୍ୟ କରିବ। ଏହାପରେ ସ୍ୱାମୀ ସ୍ତ୍ରୀ ଦୁଇ ଜଣ ଯାକ ମିଶି ଏକ ପ୍ଲାନିଂ କରିଥିଲେ ଆଉ ପ୍ଲାନିଂ ଅନୁସାରେ ଜଗତକୁ ଘରକୁ ଡକାଇଥିଲା ନିଶା। ସ୍ୱାମୀର କହିବା ଅନୁସାରେ ନିଶା ଜଗତ ସହିତ ଆଗ ଭଳି ସମ୍ପର୍କ ରଖିବା ପାଇଁ ତାକୁ ବେଡରୁମକୁ ନେଇଯାଇଥିଲା ଆଉ ଅତି ସ୍ନେହ ଆଦରରେ ତାକୁ ପିଆଇ ଦେଇଥିଲା ଏକ କୋଲ୍ଡ ଡ୍ରିଙ୍କ୍ସ। ଜଗତ ମଧ୍ୟ ଖୁସିରେ ସେ କୋଲ୍ଡ ଡ୍ରିଙ୍କ୍ସକୁ ପିଇ ଦେଇଥିଲା। ସେ କୋଲ୍ଡ ଡ୍ରିଙ୍କ୍ସ ପିଇବା ପରେ ଜଗତ ବେହୋସ ହୋଇପଡ଼ିଥିଲା। ଏହାପରେ ସ୍ୱାମୀ ସ୍ତ୍ରୀ ଦୁଇ ଜଣ ମିଶି ଜଗତର ତଣ୍ଟି ଚିପି ତାକୁ ହତ୍ୟା କରିଥିଲେ ଆଉ ପ୍ରମାଣ ଲୁଚେଇବାକୁ ଯାଇ ତାକୁ ମୋଡ଼ି ମୁଡ଼ାକି ଜବରଦସ୍ତି ଏକ ବାକ୍ସ ଭିତରେ ପୂରାଇ ଟ୍ରେନ୍ ଭିତରେ ନେଇ ଛାଡ଼ି ଦେଇଥିଲେ, ଯାହାଫଳରେ କି ତାଙ୍କ ଉପରେ କେହି ସନ୍ଦେହ କରିପାରିବେ ନାହିଁ। ମାତ୍ର ସତ କେବେ ଲୁଚି ରହେ ନା। ଜଗତର ମୃତ୍ୟୁ ପରେ ସମସ୍ତ ସତ ସାମ୍ନାକୁ ଆସିଛି। ଆଉ ନିଶା ଯାହାକୁ ଏତେ ଭଲ ପାଉଥିଲା, ସ୍ୱାମୀ ଘରେ ନଥିବା ବେଳେ ଯାହା ସହିତ ଶାରୀରିକ ସମ୍ପର୍କ ରଖୁଥିଲା, ଏଭଳି କାହିଁକି କଲା ବୋଲି ପଚାରିବାରୁ ସେ କହିଥିଲା ଯେ ଲୋକଲଜ୍ଜା ଭୟରେ ମୁଁ ମୋ ସ୍ୱାମୀଙ୍କ କଥାରେ ରାଜି ହୋଇଯାଇଥିଲି ଆଉ ଜଗତକୁ ଜୀବନରୁ ମାରିଦେବାକୁ ନିଷ୍ପତ୍ତି ନେଇଥିଲି। Bureau report, Odisha Bhaskar.